ନଦୀଘାଟରେ ମହିଳାମାନେ ଗାଧୋଇଲା ବେଳେ ମହିଳାମାନଙ୍କ ଅଙ୍ଗ ଦେଖିବା ପାଇଁ ଭାରି ଲୋଭ। ତାହା ବି ନଦୀ କୂଳରେ ଅବସ୍ଥିତ ଜଙ୍ଗଲ ଭିତରେ ଲୁଚି ଦେଖୁଥାଏ। ଶୋଇକି, ନହିକି, ଅଣ୍ଠେଇକି, ପେଟେଇକି ଦେଖିବା ପାଇଁ ବାହାରି ମଜା ନେଉଥିଲେ। ମହିଳାମାନଙ୍କ ଦେହ ଦେଖିବା ପାଇଁ, ମହିଳାମାନେ ଦେହରେ କେମିତି ସାବୁନ ଲଗାଉଛନ୍ତି, କେଉଁ କେଉଁ ପ୍ରାଇଭେଟ୍ ପାର୍ଟରେ ସାବୁନ ଦେଉଛନ୍ତି ତାହା ଦେଖିବା ପାଇଁ ତାହାର ବହୁତ ଇଚ୍ଛା।
ବୁଲୁଛି ମା ଲକ୍ଷ୍ମୀଙ୍କ, ଏଠି ଅଛନ୍ତି ମା ଲକ୍ଷ୍ମୀଙ୍କ ଛବି।
ମହିଳାମାନେ ନଦୀ ପୀଠଠାରେ କେମିତିକା ଶାଢ଼ୀ ସହିତ କ'ଣ ଲଗାଇ ପିନ୍ଧୁଛନ୍ତି ତାହା ଦେଖିବା ପାଇଁ ବହୁତ ମନ ହେଉଥିଲା। ହଁ ଆଜ୍ଞା, ଏହି ବ୍ୟକ୍ତି ଜଙ୍ଗଲ ଭିତରେ ଦେହ ଦେଖିବା ପାଇଁ ଆଉ ରାତି ହେଲେ ଘର ଘରେ କେଉଁ ଝିଅ ନାରୀ କ'ଣ ପିନ୍ଧିଛନ୍ତି ଆଉ କ'ଣ କରୁଛନ୍ତି ତାହା ମଧ୍ୟ ଲୋଚି ଲୋଚି ଦେଖିବା ପାଇଁ ବାହାରି ମଜା ନେଉଥିଲା।
ବୁଲୁଛି ମା ଲକ୍ଷ୍ମୀଙ୍କ, ଏଠି ଅଛନ୍ତି ମା ଲକ୍ଷ୍ମୀଙ୍କ ଛବି।
ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ଗ୍ରାମ ପଞ୍ଚାୟତ ବଢ଼ାପାଳ ଗ୍ରାମର ରାଧାକୃଷ୍ଣ ଜେନା ଓରଫ ବାଲିଗଡ଼।
ବୁଲୁଛି ମା ଲକ୍ଷ୍ମୀଙ୍କ, ଏଠି ଅଛନ୍ତି ମା ଲକ୍ଷ୍ମୀଙ୍କ ଛବି।
ମନ ଭିତରେ କେଜାଣି ଏତେ ଖରାପ ନଜର ଦେଖି ଆସୁଥିଲା ରାଧାକୃଷ୍ଣ ଜେନା ଓରଫ ବାଲିଗଡ଼। ଏହି କାମ କରିବା ପାଇଁ ବିବେକ ବାଧା ଦେଉନାହିଁ। ମଣିଷ ଏତେ ତଳକୁ କାହିଁକି ଖସି ଯାଉଛି? ନିଜ ବିବାହିତ ହୋଇ ଏମିତି କାମ କରିବା ପାଇଁ ହାତ କେମିତି ନ ହେଉଥିଲା? ନିଜକୁ ନିଜେ ଜଣେ ସାମ୍ବାଦିକ କହି ଆସୁଛି, କିନ୍ତୁ ଆପଣମାନେ ଏହି ରାଧାକୃଷ୍ଣ ଜେନା ଓରଫ ବାଲିଗଡ଼ ଅସଲ ମୁଖା ଜାଣନ୍ତୁ।
ବୁଲୁଛି ମା ଲକ୍ଷ୍ମୀଙ୍କ, ଏଠି ଅଛନ୍ତି ମା ଲକ୍ଷ୍ମୀଙ୍କ ଛବି।
ବାଲିଗଡ଼ ପଛରେ କାହାର ହାତ ରହିଛି, କାହା ସାହାଯ୍ୟରେ ଅପରାଧ କରିଥିଲା, ଏସବୁ ଦିଗକୁ ନେଇ ପ୍ରଶ୍ନ ଉଠିଛି। 30 ମେ 2021 ତାରିଖ ସେଦିନ ରାତିରେ ଏହି ରାଧାକୃଷ୍ଣ ଜେନା ଓରଫ ବାଲିଗଡ଼ ସେ ମଣିଷର ଜିଅନ୍ତା ଜୀବନ ନେବାକୁ ଉଦ୍ୟମ କରିଥିଲା।
ବୁଲୁଛି ମା ଲକ୍ଷ୍ମୀଙ୍କ, ଏଠି ଅଛନ୍ତି ମା ଲକ୍ଷ୍ମୀଙ୍କ ଛବି।
ସୌମ୍ୟଦୀପ ଚକ୍ରବର୍ତ୍ତୀ ଜଳେଶ୍ୱର ତହସିଲ ଅଧୀନ ବାଲିକବାଳ ବାଲିଖାଦନରୁ ବିନା ରୟାଲିଟିରେ ଦୀର୍ଘ 2 ବର୍ଷ ଧରି ବେଆଇନ ବାଲି ଉତ୍ତୋଳନ କରୁଥିବା ନେଇ ପ୍ରତାପ ଖବର ପ୍ରକାଶ କରିଥିଲେ। ସେତେବେଳେ ଆଜିର ନିଜକୁ ସାମ୍ବାଦିକ କହୁଥିବା ରାଧାକୃଷ୍ଣ ଜେନା ଓରଫ ବାଲିଗଡ଼ ସେ କାଳରାତ୍ରିରେ ସାମ୍ବାଦିକ ପ୍ରତାପ ପାତ୍ର ଜୀବନ ନେବାକୁ ପଛେଇ ନଥିଲା।
ବୁଲୁଛି ମା ଲକ୍ଷ୍ମୀଙ୍କ, ଏଠି ଅଛନ୍ତି ମା ଲକ୍ଷ୍ମୀଙ୍କ ଛବି।
ସେ ଅପରାଧୀ ଦୁନିଆରେ ସେ ଥିଲା କୁଖ୍ୟାତ ଅପରାଧୀ ବାଲିଗଡ଼, ଯିଏକି ଅପରାଧ ଦୁନିଆରେ ମାଷ୍ଟର ମାଇଣ୍ଡ। ତାଙ୍କର ନାମରେ ସାମ୍ବାଦିକ ପ୍ରତାପ ପାତ୍ର ବାଲିଆପାଳ ଥାନାରେ 82/19 କେସ୍ ହୋଇଥିଲା, ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା।
ବୁଲୁଛି ମା ଲକ୍ଷ୍ମୀଙ୍କ, ଏଠି ଅଛନ୍ତି ମା ଲକ୍ଷ୍ମୀଙ୍କ ଛବି।
ସାମ୍ବାଦିକ ଆକ୍ରମଣ ଘଟଣାରେ ରାଧାକୃଷ୍ଣ ଜେନା ଓରଫ ବାଲିଗଡ଼ କିଛି ଦିନ ଧରି ଫେରାର ହୋଇଥିବା ବେଳେ ବାଲିଆପାଳ ପୋଲିସ ଖବର ପାଇ ରାଧାକୃଷ୍ଣ ଜେନା ଓରଫ ବାଲିଗଡ଼ ଗିରଫ କରି କୋର୍ଟ ଚାଲାଣ କରିଥିଲା। 3 ମାସ ଧରି ବାଲେଶ୍ୱର ହାଜତରେ ଥିଲେ, କିନ୍ତୁ ଏବେ 3-4 ଦିନ ହେଲା ନିଜକୁ ସାମ୍ବାଦିକ କହି ଆସୁଛି। ଏହି ହେଉଛି ଅପରାଧ କରିବା ଏହାର ପିଲାଖେଳ।
ବୁଲୁଛି ମା ଲକ୍ଷ୍ମୀଙ୍କ, ଏଠି ଅଛନ୍ତି ମା ଲକ୍ଷ୍ମୀଙ୍କ ଛବି।
ଏହାର ଏବେ ଅସଲ ମୁଖା ବର୍ତ୍ତମାନ ଜାଣନ୍ତୁ। ରାଧାକୃଷ୍ଣ ଜେନା ଓରଫ ବାଲିଗଡ଼ ନଦୀଘାଟରେ ବସି ରହୁଥାଏ ମହିଳାମାନଙ୍କ ପ୍ରାଇଭେଟ୍ ପାର୍ଟ ଦେଖିବା ପାଇଁ। ଏନେଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏହି ବ୍ୟକ୍ତି ଏକାଧିକ କଳାକାର ନାମରେ ସମ୍ପୃକ୍ତ କୁଖ୍ୟାତ ଅପରାଧୀ। ପ୍ରଥମେ ସୁବର୍ଣ୍ଣରେଖା ନଦୀର ବାଲି ସୋରାଦ ଉପରେ ଚୋରା ବାଲିରୁ ଗଢ଼ି ତୋଳିଥିଲା କଳା ସାମ୍ରାଜ୍ୟର କଳା ପାହାଡ଼।
ବୁଲୁଛି ମା ଲକ୍ଷ୍ମୀଙ୍କ, ଏଠି ଅଛନ୍ତି ମା ଲକ୍ଷ୍ମୀଙ୍କ ଛବି।
ସ୍ଥାନୀୟ ଅଞ୍ଚଳର ପ୍ରଶାସନିକ ଅଧିକାରୀଙ୍କୁ ହାତ ବାରିଶ କରି ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଉଠାଇ ପଡ଼ୋଶୀ ପଶ୍ଚିମବଙ୍ଗକୁ ଚୋରାଚାଲାଣ କରିବାରେ ବେଶ୍ ସକ୍ଷମ ହୋଇଥିଲା। ସାଧାରଣ ଲୋକ ସ୍ୱର ଉତ୍ତୋଳନ କଲେ ହତ୍ୟା ପରି ଧମକ ଦେବା ସହିତ ଗୁଣ୍ଡାଗର୍ଦ୍ଦି କରିବାକୁ ପଛାଉ ନଥିଲା।
ବୁଲୁଛି ମା ଲକ୍ଷ୍ମୀଙ୍କ, ଏଠି ଅଛନ୍ତି ମା ଲକ୍ଷ୍ମୀଙ୍କ ଛବି।
ବିରୋଧ କରୁଥିବା ଲୋକଙ୍କୁ ଆକ୍ରମଣ କରୁଥିଲା। ଏହି ବ୍ୟକ୍ତି ଉପରେ ଦେଖିବା ପାଇଁ ବହୁତ ସୁନ୍ଦର, କିନ୍ତୁ ଭିତରେ ଅସଲ ମୁଖା ରହିଛି। ଦିନେ ତାର ପରିଚୟ ଥିଲା ବାଲି ବେପାର। ଗୋଟିଏ ଗ୍ୟାଙ୍ଗରେ ମିଶି ଛୋଟ ବଡ଼ ଅପରାଧ କଲା, ତାପରେ ନିଜେ ହେଲା ଗ୍ୟାଙ୍ଗଷ୍ଟର।
ବୁଲୁଛି ମା ଲକ୍ଷ୍ମୀଙ୍କ, ଏଠି ଅଛନ୍ତି ମା ଲକ୍ଷ୍ମୀଙ୍କ ଛବି।
ଅପରାଧ କରି କେସ୍ ପରେ କେସ୍ ଖାଇଛି, ଅପରାଧୀ ହୋଇ ଜେଲ୍ ଖଟିଛି, ହେଲେ ନିଜକୁ ବଦଳାଇ ପାରିନଥିଲା। ଶେଷରେ ନାରୀମାନଙ୍କୁ ନଜର କ୍ରାଇମ୍ ଦୁନିଆର ସାଜିଥିଲା। କୁଖ୍ୟାତ ଅପରାଧୀ ଚଳାଉଛନ୍ତି ଅପରାଧର ଗୋଟି, ଯିଏ ନିଜ କ୍ରାଇମ୍ କରି ଜେଲରେ ରହିଥିଲା। 2021 ମସିହାରେ ବାଲି ବେପାରୀରୁ ରକ୍ତର ହୋଲି ଖେଳୁଥିଲା ବାଲିଗଡ଼। ସିନେମା କାହାଣୀଠାରୁ କିଛି କମ୍ ନୁହେଁ ବାଲିଗଡ଼ କଳାକାର ନାମ କରୁଥିଲା।
ବୁଲୁଛି ମା ଲକ୍ଷ୍ମୀଙ୍କ, ଏଠି ଅଛନ୍ତି ମା ଲକ୍ଷ୍ମୀଙ୍କ।
ଟିକେ ନାମ ଟିକେ କହିବେ?
ଅଜୟ ଜେନା।
ଘର?
ବଢ଼ାପାଳ।
କ'ଣ ଆପଣଙ୍କ ଗାଁର ଘଟଣା ଘଟିଛି?
ଘଟଣା ମାନେ ଝିଅ ବୋହୂ ଯେ ନଦୀରେ କି ଗାଧୁଛନ୍ତି, ଏପଟେ ଆମେ ତ ଗଡ଼ିଆ ପୋଖରୀ କିଛି ନାହିଁ। ତେଣୁ ମହିଳା କମିଶନର କହୁଛନ୍ତି ଯେ ନାରୀମାନଙ୍କୁ ସମ୍ମାନ ଦେବା କଥା, ନାରୀ ଯେହେତୁ ମା, ଭଉଣୀ, ଝିଅ। କିନ୍ତୁ ଇଏ ଯେ ଗାଧୋଇବା ଟାଇମ୍ରେ ଠିକ୍ 9ଟାରୁ 12ଟା ସମୟରେ କି ଜଙ୍ଗଲ, ସେମିତି ତ ଜଙ୍ଗଲ ନାହିଁ, ବଣ ଅଛି, ସେ ଗଛରେ କେଠି ଅଗରେ ବସିବ, ଗଛ ମୂଲେ ବସିବ, ନାରୀମାନେ ଗାଧୁଛନ୍ତି ଦେଖିବେ। ତାପରେ ନାରୀମାନେ ଯେତିକି ବେଳେ ଯିବା ସମୟରେ କି ଜାଣିପାରିବ, ଇଏ ପଳେଇବ। ପଳେଇଲା ପରେ କି ଆମେ ତାଙ୍କୁ ପଚାରିଛୁ ଯେ ତୁମେ ଏବେ ଉଠିକି ଆଇଲ ନଦୀ ଘାଟରେ କି?
ସେ
ନା, ମୁଁ ଉଠି ନାହିଁ, ଇଏ ଉଠି ନାହିଁ। କିନ୍ତୁ ତାଙ୍କୁ ଆମେ 8 10 ଥର ଭେଟିଛୁ, ଝିଅ ବୋହୂ ଭେଟିଛନ୍ତି। ତେଣୁ ନଦୀ ଏପଟେ ତ ଆମେ ତ ଗଡ଼ିଆ ପୋଖରୀ କିଛି ନାହିଁ, ତେଣୁ ନଦୀ ଘାଟଟା ହେଉଛି ସମସ୍ତେ ଗାଧିବେ। ତେଣୁ ସେ ନଦୀ ଘାଟରେ କି ଜଙ୍ଗଲରେ କି ବଣରେ କି ବସିକି ସେ ମାନେ ଝିଅ ବୋହୂରୁ ସବୁ ଗାଧୋଇବାଟା ଦେଖୁଛନ୍ତି। ଆଉ ସେମାନେ ତ ଝିଅ ବୋହୂ ଲୁଗା ଖୋଲିକି କିଏ ଗାଧୁଛି, କେତେବେଳେ କି ଗୋଟେ ଛାୟା ଥିବ ଗଳି ପଡ଼ୁଛି।
ଏ ତ ସବୁ ଇଏ ଦେଖୁଛି ଇଏ।
ସେ କିଏ, ତାଙ୍କ ନାମ କ'ଣ?
ରାଧାକୃଷ୍ଣ ଜେନା ଭଲ ନା, ଖରାପ ନା ହେଉଛି ବାଲିଗଡ଼।
ଚାହୁଁଛ କ'ଣ?
ଚାହୁଁଛେ ମାନେ ଆମେ ନ୍ୟାୟ ଚାହୁଁଛେ ଏଇ ଜିନିଷଟା ପାଇଁ ଯେ ଝିଅ ବୋହୂ ଗାଧୁଛନ୍ତି, ତାଙ୍କ ଝିଅ ବୋହୂ ଗାଧୁଛନ୍ତି, ଆମେ ଝିଅ ବୋହୂ ଗାଧୁଛନ୍ତି। ତେଣୁ ଆମେ ଚାହୁଁଛେ ଏଇ ଜିନିଷଟାକୁ ନ୍ୟାୟ ମିଳିବା ଦରକାର ରାଧାକୃଷ୍ଣକୁ। ଏଫଆଇଆର୍ ତ ବାଲିଆପାଳ ଥାନାରେ ହେଇଛି। ମୁଁ ବି ମୋ ଷ୍ଟାଫ୍କୁ ଥରେ ମୁଁ କହିଥିଲି, ସେ କହିଲେ ଯେ ଆସିକି ତୁମେ ଗୋଟେ ଏଫଆଇଆର୍ ପକାଅ ଆଉ ତାପରେ ଆମେ ତଦନ୍ତ କରିବା। ତେଣୁ ମୁଁ କହିଲି ଯେ ଗାଁ ଲୋକ ଯଦି ସୁଧୁରି ଏ ବାବଦରେ ଆମେ ତ ଲିଖିତ ଆକାରରେ ଦେଇଛେ। ତେଣୁ ଆମ ଗାଁରେ ବି ତଦନ୍ତ କରିଲେ ବି ପ୍ରାୟ ଲୋକ 100ରୁ 80% ଲୋକ କହିବେ ତାର କ୍ୟାରେକ୍ଟର ବିଷୟରେ କି ଆଉ ସବୁ କଥା ଜଣାପଡ଼ିଯିବ। ତେଣୁ ଆମେ ବାଲିଆପାଳ ଆକାରରେ ଲିଖିତ ଆକାରରେ ଦିଆଯାଇଛି। ତେଣୁ ଏଇନ ଯାହା କରିବେ IIC sir କରିବେ ଯେଉଁ କଥା। ଆଉ।
ପ୍ରଶାସନ। ଟିକେ ନାମ କହିବେ ଟିକେ?
ରଞ୍ଜିତା ଜେନା।
ଘର?
ବଡ଼ାପା ହାଟ।
କ'ଣ ଘଟଣା କ'ଣ ହେଇଛି?
ସେ ବାଲିଗଡ଼ିଆକୁ ସେଦିନ ଦେଖିଲେ, ରାତିରେ ଗଛ ମୂଳ ଆସିକି ନଇଁକି ଠିଆ ହେଇଛି।
ଟାଇମ୍ କେତେଟା ଟାଇମ୍ର?
ସେ ରାତି 1:30 ଖଣ୍ଡେ।
ସେ କାହିଁକି ଆସୁଛନ୍ତି? ପ୍ରଥମ ଥର ପାଇଁ ଦେଖିଲେ ନା ଆଗରୁ ଆସିଥିଲା?
ନା ନା, ସେଟା ପ୍ରଥମ ଥର।
ଯେ କ'ଣ କ'ଣ ଆସିଲା, କ'ଣ ପାଇଁ ଗଲେ ସେ?
ତାର କହିଲା ଯେ ବଣିଆ କତିରେ କଥା ଥିଲା, ମୁଁ ଆଇଥିଲି ସେଇ ଜାଗାରେ, ଆଉ ସେଇ ଜାଗାରେ ମୁଁ ଏଠି ଠିଆ ହେଇଛି ଆସି ରାତିରେ।
ହୁଁ ହୁଁ। କହିବେ?
କୁନିମଣି ଜେନା।
ଘର?
ଘର ବଡ଼ାପା।
କ'ଣ ଆପଣଙ୍କ ଗାଁରେ ଗୋଟେ ଘଟଣା ହେଇଛି, କ'ଣ ହେଇଛି?
ସେ ବାଲିଗଡ଼ିଆ ଆସିକି ଏଠି ନାର ଆସିକି ଆଢ଼ୁଛି, କବାଟ ଧଡ଼ଧାଡ଼ କରୁଛି। ଆଉ ତା ଘର କତିରେ ଆମର ଦୁନକ ନାହିଁ, ମକରାକା କେହି ନାହିଁ। ଆଉ ସିଏ ଆସିକି ଏରକମ ଧଡ଼ଧାଡ଼ କରୁଛି, ଆମର ବୋହୂମାନେ ଡରିଲେ, କବାଟ ଖୋଲିଦେବାକୁ ମାରିଉଛି କୁଦା।
କେତେ ଥର ଆସିଲେନି?
ଆଇଲାନି ଆଜି 4 ଦିନ ରାତି ହେଲା ଏ ପାଲା କରୁଛି।
ରାତି କେତେ ରାତିରେ ଆସୁଛି?
ରାତି 12ଟା, ରାତି 1 ଏରକମକା।
କେତେ ଥର ଆସିଲେନି?
ଚାରିଥର ଆଇଛି।
ଯେ କ'ଣ ଏ ବାବଦରେ କ'ଣ?
ମାରିଉଛି କୁଦା, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଉଛି ଆଉ କଳା ଡ୍ରେସ୍ ପିନ୍ଧିକି ଆଉଛି।
ଏ ବାବଦରେ କାହାକୁ ଜଣେଇଛ?
ଯୋଉ ଗାଁର କହିଲେ, ସେ ଗାଁର କହିଲେ ଯାଅ ତୁମର ନ୍ୟାୟ ବିଚାର କର, ତା କଥା କିଏ ବୁଝିବ? ତା ନାଗି ବାଲିଆପାଳ ଥାନାର ଏଫଆଇଆର୍ ଦେଇଛି।
ନ୍ୟାୟ କ'ଣ ଚାହୁଁଛ?
ଆମ ନ୍ୟାୟ ଚାହୁଁଛେ, ଆମର ନ୍ୟାୟ ଚାହୁଁଛେ, ତାକୁ ଆରେଷ୍ଟ କର। କରୁଛି ବୋହୂ ଝିଅ ନଈ ଘାଟର ଲୁଚିକି ରହିବ, ବୋହୂ ଝିଅ ଗାଧୁଥିବ, ଉଠି ବେଳେ ବସି ପଡ଼ିବ, ବେଳେ ଉଠି ପଡ଼ିବ।
ତମ ନାମ ଟିକେ କହିବେ?
ହଁ, ରେବତୀ ଜେନା।
ତମ ନାମ କ'ଣ? ଘର?
ବଢ଼ାପା।
କ'ଣ ହେଇଛି?
ଇଏ ନଦୀ ଘାଟର ସବୁଦିନ ସେ ଗଛ ହେଇଛି, ସେ ବଣର ବେଳେ ନାଖା ବସି ପଡ଼ିବ, ବେଳେ ନାଖା ମୁହଁ ଟେକିକି ଚାହିଁବ।
କାହିଁକି
ବାଲ ସେଇ ତା ନା କିସ ରାଧାକୃଷ୍ଣ,
କାହିଁକି ଡାକନ୍ତି ତାଙ୍କୁ?
ତାକୁ ଡାକନ୍ତି ବାଲିଗଡ଼ିଆ। ତା ନାଁ ହେଉଛି, ଭଲ ନାଁ ହେଉଛି ରାଧାକୃଷ୍ଣ। ଆଉ ବେଳେ ନାଖା ନଈ ପଡ଼ିବ, ଝିଅ ବୋହୂ ସବୁ ଗାଧୁଥିବେ। ଆମର ତ ନଦୀର ସବୁ ଗଡ଼ିଆ ଫଡ଼ିଆ ନାହିଁ, ନଈ ପାଣିର କାରବାର ହୁଏ। ସେ ଠିକ୍ ଗାଧୁଆ ବେଳେ ଚାଲିଯିବ, ସକାଳୁ ସଞ୍ଜ ବେଳେ ବିକାଳା ଚାଲିଯିବ। ବେଳେ ନାଖା ଏମିତି ମୁହଁ ଟେକି ଚାହିଁବ, ବେଳେ ନାଖା ବସି ପଡ଼ିବ। ଦେଇକି ମୁଁ ଛେଳି ବାନ୍ଧତେ ଯାଇଛି, ବୋହୂ ଏକା ମୋତେ କହିଲେ, ଝିଅ ବୋହୂ ସେଇ ନଦୀର ଗାଧନ୍ତି। ମା କହିଲେ, ମା ସେଠି କିଏ ଦେଖ ତ। ମୁଁ ମୁଗୁର ନେଇ ଥିରି ଥିରି ଯିବାକୁ ସେ ତାର, ମୁଁ ଆଉ ସେତେବେଳେ ତୁମେ କହିନିନି, ତୁ କହିନି, ମୁଁ ବାଲିଗଡ଼ିଆ। ହଁ ନା, ମୁଁ ତୁମେ ଏଇଠି ଝିଅ ବୋହୂ ଗାଧଉଛି, ତୁମେ ଏଇଠି ଚାହୁଁଛ।
ସେ ଆଜି ମାନେ ପ୍ରଥମ ଥର ପାଇଁ ଅଛି ନା ପ୍ରତ୍ୟେକ ଦିନ କରନ୍ତି?
ସବୁଦିନ ସବୁଦିନ ଆମ ଧରିଛେ, 10 ଥର କାନ୍ଦ ଧୋଇଲେନି, 10 ଥର କାନ୍ଦ ଧୋଇଲେନି।
କେତେ କେତେ ହେଲାଣି? ମାନେ ମାସେ ନା ବର୍ଷେ ପାଖାପାଖି?
ନା ନା, ଏଇ 4-6 ଦିନ ହେଲା। ଦେଇକି ଆମର ଗୁଡ଼ିକି ଗଲେ, ତା ଭାଇ କତିକି ସାଙ୍ଗେ ସାଙ୍ଗେ ନେଇକି ଗଲେ। ତା ଭାଇ କହିଲା,
ନା, ଆପଣ ଏ 4-6 ଦିନ ହେଲା ଦେଖିଲେ ନା ଆଗରୁ ତାର କରୁ?
ଆଗରୁ ବି ଦେଖିଛେ, 4-6 ଦିନ ହେଲା ବି ଦେଖିଛେ। କେନେ ପଞ୍ଚାନଦିଆ ଏକତ୍ର କହିଛେ, ଗାନ୍ଧିଆ ଏକତ୍ର କହିଛେ। ଆଉ ବଟିଆ ଆମକୁ ମାରତେ ଉଠିଲା, କହିଲା ତୁମର ମୋ ଭାଇକି ଧରିଲନି। ସାଙ୍ଗେ ସାଙ୍ଗେ ଧରିକି ନେଇଗଲେ। ବୋଉ ମେନେ କହିଲେ, ଦେଖିବୁ ତୁ କାକା ହଉଛୁ, ଛାୟା ତଳେ ଭରିଦେବି, ଚାଲିଆ ଦେଖିବୁ।
ଏମିତି ଖରାପ ୱାର୍ଡ କିଏ କହୁଥିଲା?
ଆମର ବଡ଼ ବୋଉ କହିଲା, କହିଲା ତ ଆଉ ସବୁ ପିଲାମାନେ ଗାଧୁଛନ୍ତି, କହିଲେ ତୁମେ ସେଠି କିସ ଚାହୁଁଛ, କାକା ହଉଛ, ଚାଲିଆ ଚାଲିଆ ଛାୟା ତଳେ ଭରି ଦେଇକି ଦେଖାମି।
ଆଚ୍ଛା,
ଦେ ସେଇନ ଗୁଡ଼ିକି ଗଲେ, ତା ଭାଇ କତିରେ ଏଇ କଥା କହିଲେ। ତା ଭାଇ ଆମକୁ ଯାହା ତା ଅସଳ ଭାଷା।
ଚାହୁଁଛ କ'ଣ?
ଆମର ଚାହୁଁଛେ ନ୍ୟାୟ, ଏ କାମଟା ଯେମିତି କେବେ ଆଉ ନ ହୁଏ। ଆଉ ଲୋକର ଘର ବଇବ, ଲୋକର ଜାନା କତର ବଇବ, ଉଳି ପଛର ବଇବ ବା ଇଏ କି ନୀତି? ହଁ,
ହଁ, ଆଉ ଗୋଟେ କ'ଣ ଶୁଣିଛ ଆପଣ କହୁଥିଲେ ନା?
ସାମ୍ବାଦିକ କି କିସ ଜାଣିନି ଶୁଣିନି କିଛି ନା। ହଁ, କାର୍ଡ଼ ପକେଇକି ତାର କିଏ ସେ ଛୁଆଟା ବୁଲେ, ସେ ଆମର କହୁଲେ ସେ ଶୁଣିଥିଲେ।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।